ଭାଉଜ, ଆଉ ଘରେ ସମସ୍ତେ କେମିତି ଅଛନ୍ତି? କ'ଣ ଭଲ ମନ୍ଦ ଦରକାର ମତେ କୁହ। ଘରେ କିଏ କିଏ ଅଛନ୍ତି? ପୁଅ ଝିଅ ସମସ୍ତେ ଅଛନ୍ତି। ଭାଇନା? ଭାଇନା ଅଛନ୍ତି। ଆଉ ତମେ ଏତେ କାମ କରୁଛ?
ଭାଉଜ, ଭାଉଜ।
କ'ଣ ହେଲା?
ଆପଣଙ୍କୁ ଷ୍ଟେଜ ଯଦି ଗୋଡ଼େଇ ଯାଇଛି, ଆପଣ ଉଠୁନ, ଗୋଟେ ସେଲ୍ଫି ନେବେ ଆପଣ।
ମୋ ସାଙ୍ଗରେ କ'ଣ ସେଲ୍ଫି ନେବ?
ଆପଣ ଆସନ୍ତୁ।
ଓହୋ, ସେଠି ସେଲ୍ଫି ନେଇ ନେଇ ମାରି ପକେଇଲେ।
ଭାଉଜ।
ହଁ।
କଥା ଥିଲା ଆପଣଙ୍କ ସହିତ।
କ'ଣ?
ଭାଉଜ, ଆପଣ ଆଡ଼େ ଉଠାନ୍ତୁ, ଫଟୋ ଉଠାନ୍ତୁ।
ଏ, ର, ମୁଁ ବଢ଼ା କରୁଛି, ମୁଁ ଟିକେ କଥା
ଆପଣ ତଳକୁ। ର। କିଏ ପୁଣି?
ଏ ଭାଇ ବା।
ଆରେ ଭାଇ।
କଣ ଏଠି କଣ ହଉଛି?
ମ୍ୟାଡ଼ାମ ସାର୍ ଫଟୋଟା ଉଠୁଥିଲେ ଏଠି ଆଉ।
ଲୁଗା ପିନ୍ଧିନି ଚାଲି ଆଇଛି।
ତମକୁ ମୁଁ କେତେ ଥର କହିଛି, ତମକୁ ସରପଞ୍ଚ ମୁଁ କରିଛି, ମୋ ହିସାବରେ ତମେ ଚାଲିବ। ତମେ କଣ ତମ ହିସାବରେ ଚାଲିଲେ ହେଇଗଲା?
କ'ଣ, ମୁଁ ତ ତମ ହିସାବରେ ଚାଲିଛି। ତମେ ତ ନେଇ ମତେ ଭୁବନେଶ୍ୱରରେ ବସେଇ ଦେଇଛ, ମିଟିଂ ଟୁ ଗାଁ ଗଣ୍ଡା ଭଲ ମନ୍ଦ ସବୁ ଏଠି ତମେ ଦାୟିତ୍ୱ ନେଇଛ, ବୁଝୁଛ। ସେ କ'ଣ କହୁଛି ତା ମାର?
କହୁଛନ୍ତି ସରପଞ୍ଚ ଆମର, ମାନେ ଆମେ ବୁଝିବୁ, ଫଟୋ ଉଠେଇବୁ।
ତମ ସରପଞ୍ଚ? ଆରେ ସେ ମୋ ସ୍ତ୍ରୀ।
ଓ, ଆପଣଙ୍କ ସ୍ତ୍ରୀ, ଆମେ ଜାଣିପାରିଲୁ, ସରି।
ଜମା ଜାଣିପାରୁନଥିବ ଆଉ। ମୁଁ ତ ସବୁ ମିଟିଂ ଯାଉଛି। ଏଠି ଏପଟେ।
ଦେଖା କରି କରିବି ବୋଲି 2 ମାସ ମୁଁ ଆପଣଙ୍କ ଏଠି ଦୌଡ଼ିଲିଣି।
ଦୌଡ଼ିଲେଣି? କାହିଁ ଦୌଡୁଥିଲୁ?
ମୋ ଜେଜେମାର ଇନ୍ଦିରା ଆବାସ ହେଇନି ବା।
ଶୁଣ, ସେ ସବୁ ଇନ୍ଦିରା ଆବାସ, ଭତ୍ତା, ଏସବୁ ଜିନିଷ ବୁଝିବା କଥା ହଉଛି ପରେ। ଏଇଟା ସେ ଜାଗା ନୁହଁ। ସିଏ ଯେହେତୁ ଏଠିକି ଆସିଛନ୍ତି, ଗୋଟେ ମିଟିଂ ଅଛି, ମିଟିଂରେ ସେ ବ୍ୟାଚ୍ ଲଗେଇକିରି ସଭାକୁ ବସିବ ବୋଲିକି ଯାଇଛି। ତମେ ତାକୁ ଡାକି ଆଣିଲଣି? ସିଏ ଡାକିଲେ ନା ତମେ ନିଜେ ଆଇଲ?
ନାଇଁ, ମୁଁ ଆଇଥିଲି ସେ ମାଉସୀଙ୍କ କଥା ବୁଝିବାକୁ, ଏ ଦି ଜଣ ଆସି ପହଞ୍ଚିଲେ ଏଠି।
ଆକ୍ଚୁଆଲି ଭାଇ, ମୁଁ ଯାଉଥିଲି ମାର୍କେଟ ତ, ବନ୍ଧରେ ଭାଉଜକୁ ଦେଖିଲି, କଥା ହେଇଦେବି ବୋଲି ଭାବିଲି ଆଉ।
ହେଇବା।
ମ୍ୟାଡ଼ାମକୁ ସେ ମଞ୍ଚରୁ ପଳେଇ ଆଇଛି ଫଟୋ ଉଠେଇ ବୋଲି ମ୍ୟାଡ଼ାମ।
ଏ ବେଶୀ କଥାବାର୍ତ୍ତା କରୁଛୁ।
ଫଟୋ ଉଠେଇବାକୁ।
ମଞ୍ଚରୁ ଉଠି ପଳେଇ ଆଇଛି।
ମୁଁ ଗୋଟେ ତମକୁ କଥା କହିବି।
କଣ?
ତମେ ତ ସରପଞ୍ଚ କଲା ଦିନଠୁ ମତେ ନେଇକିରି ଭୁବନେଶ୍ୱରରେ ରଖିଲ। ଏଠି ତ ସବୁ ସଭା ସମିତି ମିଟିଂ ତମେ କଲ। ଆରେ ଗାଁ ମୋର, ନା ତମର।
କଣ? ଆରେ ଯା ସ୍ତ୍ରୀ ସରପଞ୍ଚ, ମିଟିଂ କି ତା ସ୍ୱାମୀ ଯାଏ। ତମକୁ ମୁଁ ଏଇଥିପାଇଁ ସରପଞ୍ଚ କଲି, ଯେହେତୁ ଆମର କୋଟାରେ ହେଇଗଲା ଲେଡି ସିଟ୍, ସେଥିପାଇଁ ତମେ ହେଲ ସରପଞ୍ଚ। ପ୍ରତ୍ୟେକ ମିଟିଂ କି ମୁଁ ଯିବି, ସଭା ସମିତି କି ମୁଁ ଯିବି, ମନ୍ତ୍ରୀ ଏମଏଲଙ୍କ ପାଖକୁ ମୁଁ ଯିବି। ଏ କଥାଟା କଣ ତମେ ଜାଣିନ?
ମୁଁ ଜାଣିଛି, ସେଇଥିପାଇଁ ତ କହୁଛି ନା ମୋର ଗାଁ ତମର।
ଭାଉଜଙ୍କ ଦର୍ଶନ ଟୋଟାଲି ମିଳୁନି।
କାହିଁ ଦର୍ଶନ ନେଇଯାଉନୁ, ଭାଉଜଙ୍କୁ ରଖିବୁ। ଆଉ ମୁଁ ସେଇଥିପାଇଁ ତ ମୁଁ ଜାଣିଛି, ତମେ ଥରେ ସରପଞ୍ଚ ହେଲେ ଇଏ ଟୋକା ସବୁ ତମ ପଛରେ ପିମ୍ପୁଡ଼ି ଯେମିତି ଗୋଡ଼ାନ୍ତି ଗୁଡ଼ ହାଣ୍ଡି ପଛରେ, ସେମିତି ଧାଡ଼ି ହେଇକିରି ଗୋଡ଼େଇ।
ସେଇଥିପାଇଁ ମତେ ଭୁବନେଶ୍ୱର ପାର କରିଦେଇଛ ଆଉ କଣ ଏଟା?
ଭୁବନେଶ୍ୱରରେ ତମେ ତମର ସେଠି ରହିଲ, ପାର୍ଲରକୁ ଗଲ, ଚୁଟି ସିଧା କଲ, ବୁଲିଲ। ମୁଁ ଏଠି ମୋର ମିଟିଂ, ସଭା ସମିତି ସବୁ କଲି।
ସେଠି ଗୋଟେ ବୁଲା ଛେଳିଟେ ବି ମତେ ଚିହ୍ନୁନି। ଏଠି ଏଇ କେତେ ପିଲାମାନେ ମୋର ଦିଅର।
ମ୍ୟାଡ଼ାମଙ୍କର ଭୋଟ ଦେଲା, ସେତେବେଳେ ଆମ ପଛରେ ଭୋଟ ଦେଲା। ଆମେ ସେମାନେ ଫଟୋ ଉଠେଇଲା ବେଳକୁ ମ୍ୟାଡ଼ାମ ଚାଲି ପଳଉଛନ୍ତି।
ଏ ତୋର ସେଟା ତୋ ସେ ଛାତିରେ କଣ ହେଇଛି? ବୋମା ମାଡ଼ ହେଇଛି କି?
ଏଟା ମୁଁ ଜିମ୍ ଯାଇକି ରେଡି କରିଛି।
କଣ?
ଜିମ୍ ଯାଇକି ନା।
ଜିମ୍ ଯାଇକି ରେଡି କରୁଛୁ? ଗୋଟା ଖାଲ ହେଇଛି ଯେମିତି ଗୋଟା ପୋଖରୀ। ଆଁ? ଆଉ ତୁ ହସୁଛୁ ନା? ଆରି ଯୋଗୁ ମୁଁ ମୋ ସ୍ତ୍ରୀ କି ଏଠି ରଖେଇଦେଲି।
ତମେ କାହିଁ ଏତେ କଥା କହୁଛ?
କେବେ କଣ ଆସିଲେଣି ଭାଇ
ଭଲ ପିଲା ଗୁଡା, ଭଲ ପିଲା ଗୁଡା କଥାବାର୍ତ୍ତା କରୁଛନ୍ତି, ଦିଅର ହେବେ।
ଫଟୋ ଉଠେଇଲା ଏପଟେ ଅଧା ରହିଥିଲା।
କଣ, କଣ, କଣ?
ତମେ ଡ୍ରେସ ପତ୍ର ପିନ୍ଧିନ, ଖାଲି ଛୁଇଁ ପକଉଛନ୍ତି।
ଫଟୋ ଗୁଡା।
ଫଟୋ ଉଠେ ତ ତତେ ସେ ମନା କରୁଛି ଫଟୋ ଉଠେଇବାକୁ। ତୁ କିଏ ଫଟୋ ଉଠେଇବାକୁ?
ମୁଁ ଉଠେଇବ ନା କିଏ ଉଠେଇବ?
କାହିଁକି?
ଇଏ ଆମ ମ୍ୟାଡ଼ାମ, ସରପଞ୍ଚ ମ୍ୟାଡ଼ାମ।
ଏ ମୁଁ କଣ ମୋ ସ୍ତ୍ରୀ କି ସରପଞ୍ଚ କରିଥିଲି ଏଇଥିପାଇଁ ତମେ ଡାକିକି ନବ ମିଟିଂ ନାଁରେ ଦିନ ରାତି ଜୁଆଡେ ନାହିଁ ସିଆଡେ ବୁଲିବ?
ଅଲଜା ସ୍ତ୍ରୀକି ସରପଞ୍ଚ କରୁଛି, ପୋଖରୀ ହୁଡ଼ାରେ ଟଣାଟଣି କରୁଛି।
ଆ ତୋ ସ୍ତ୍ରୀ ସରପଞ୍ଚ ହେଇଥାନ୍ତା? ତୋ ସ୍ତ୍ରୀ ସରପଞ୍ଚ ହେଇଥାନ୍ତା? ତିନି ଥର ବା ତୁ ଚେଷ୍ଟା କଲୁ, ହେଇପାରିଲୁ? ମହିଳା କୋଟା ହେଲା ଯେତେବେଳେ। ଆରେ ଭାଇ, ସେ ମୋ ସ୍ତ୍ରୀ, ଛାଡ଼।
ଆମ ସରପଞ୍ଚ।
ଆରେ।
ଏ ମୋ ସ୍ତ୍ରୀ।
ଆମ ସରପଞ୍ଚ ମ୍ୟାଡ଼ାମ।
ତ ତମ ହାତ ଛାଡ଼, ହାତ ଛାଡ଼, ହାତ ଛାଡ଼। ମୁଁ ବି ଦିନେ ମୋ ସ୍ତ୍ରୀ କେମିତି ଧରିନଥିବି। ଅଭଦ୍ର ଇଡିଏଟ ରାସ୍କେଲ କୋଉଠିକାର। କଣ ତମେ ଭାବୁଛ ମତେ? କଣ ଭାବୁଛ ତମେ? ମୁଁ ଏଠି ସରପଞ୍ଚ କଣ ହେଇଛି? ମୋ ସ୍ତ୍ରୀ ଏଇଥିପାଇଁ ମୁଁ ସରପଞ୍ଚ କରିଛି, ପ୍ରତ୍ୟେକ ମିଟିଂରେ ମୁଁ ରହିବି, ଭାଷଣ ଦେବେ, ସବୁ ଲୋକଙ୍କୁ ମୁଁ ଟ୍ୟୁସନ କରିବି, ସରକାରଙ୍କର ସବୁ ଯୋଜନା ମୁଁ ନିଜ ହାତରେ ବାଣ୍ଟିବି। ମୋ ସ୍ତ୍ରୀ ହଉଛି କେବଳ ସାମ୍ପଲ ପେପର, ମୁଁ ହଉଛି ଅରିଜିନାଲ ଲୋକ। ଆବେ ଇଏ ହଉଛି ମୋ ସ୍ତ୍ରୀ।
ଇଏ ଆମ ସରପଞ୍ଚ।
ମୋ ସ୍ତ୍ରୀ।
ସେ ଆମ ସେବା କରିବେ।
ମୋ ସେବା କରିବ?
ମୋ ସ୍ତ୍ରୀ।
ଏ, କଣ କହିଲୁ?
କାହାରେ
କଣ କହିଲୁ? ନାହିଁ ଲୋ ବୋପା, ଶାସ୍ତ୍ରରେ ଅଛି ସ୍ତ୍ରୀ, ଟଙ୍କା, ଖାଦ୍ୟ, ଏ ତିନିଟା ଜିନିଷକୁ ଘୋଡ଼େଇକିରି ପରଦା ଭିତରେ ରଖିବା କଥା। ଆକୁ ବାହାରକୁ ବାହାର କଲେ ବିପଦ। ମୋ ସ୍ତ୍ରୀ ଆଉ ସରପଞ୍ଚ ହବା ଦରକାର ନାହିଁ କି ମୋର ରାଜନୀତି କରିବା ଦରକାର ନାହିଁ। ଯା, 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 ଯା।